ଶୁଣନ୍ତୁ, ନବୀନ ବାବୁ 24 ବର୍ଷ ଧରିକି ଏଠି ମୁଖ୍ୟମନ୍ତ୍ରୀ ଥିଲେ। ଲୋକଙ୍କ ଭିତରେ ତାଙ୍କର ଗୋଟେ ଗ୍ରହଣୀୟତା ଥିଲା। ଗତ ନିର୍ବାଚନରେ ଆପଣ ଦେଖିଥିବେ, ବିଜେଡ଼ି ହାରିଗଲା, ବିଜେଡ଼ି ପରାଜୟ ବରଣ କଲା ବା ତାର 24 ବର୍ଷର ଦୁର୍ଗ ଭୁଷୁଡ଼ି ଗଲା, ଶାସନ ଦୁର୍ଗ। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା। କିନ୍ତୁ ଭୋଟ ପରସେଣ୍ଟେଜକୁ ଦେଖିଦେଲେ ବିଜେଡ଼ି ଅଧିକ ପାଇଥିଲା। ତେଣୁ ଭୋଟିଂ ପ୍ୟାଟର୍ନଟା ସେତେବେଳେ ମଧ୍ୟ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା, କାରଣ ସେ ଆପଣ ଦେଖିଥିବେ ବିଜୁ ଜନତା ଦଳର ପ୍ରାୟତଃ ଏମ୍ଏଲ୍ଏ, କୌଣସି ଏମ୍ଏଲ୍ଏ ଗୋଟେ ନିଜସ୍ୱ ଭୋଟ ବୋଲି ନାହିଁ, ନବୀନ ବାବୁଙ୍କ ଭୋଟ ଶଙ୍ଖ ଚିହ୍ନରେ ଭୋଟ ପାଆନ୍ତି ପ୍ରାୟତଃ। କାଁ ଭାଁ କିଛି ନେତାଙ୍କୁ ଛାଡ଼ିଦେଲେ ଯେଉଁମାନେ ନିଜ ପାଇଁ ଭୋଟ ତିଆରି କରନ୍ତି ଅଛନ୍ତି କିଛି ନେତା, ସେଥିରେ ସେ ହାତ ଗଣତି। ତେଣୁ ଯେଉଁ ବିଜୁ ଜନତା ଦଳର ଭୋଟ, ଶଙ୍ଖ ଚିହ୍ନର ଭୋଟ ଯେଉଁଟା, ସେମାନେ ଗତ ନିର୍ବାଚନରେ କ'ଣ ହେଇଥିଲା, ନବୀନ ବାବୁଙ୍କୁ ଦେଖିନଥିଲେ। ଅନେକ ଜାଗାରେ ଲୋକ ନବୀନ ବାବୁଙ୍କୁ ଦେଖିଲେ ନାହିଁ, ପାଣ୍ଡିଆନଙ୍କୁ ଦେଖିଲେ। ତେଣୁ ଏବେ ଯେତେବେଳେ ସାମ୍ନାରେ ଦେଖିବେ, ନ ଦେଖିକିରି ବି ଗତ ନିର୍ବାଚନରେ ନୂଆପଡ଼ା ଜିଲ୍ଲାର ଦୁଇଟିକା ଆସନ ବିଜୁ ଜନତା ଦଳ ହାତକୁ ଯାଇଥିଲା, ବୁଝିପାରିଲେ? ଗୋଟେ ଢୋଲକିଆ, ଯିଏ ସ୍ୱର୍ଗତ ଢୋଲକିଆ, ଆଉ ଗୋଟେ ଅଧିରାଜ ପାଣିଗ୍ରାହୀ। ତେଣୁ ଏବେ ଯେତେବେଳେ ଯାଉଛନ୍ତି, ତାଙ୍କ ପ୍ରତି ସିଏ ହାରି ଯାଇଥିଲେ ମଧ୍ୟ, ବିଜୁ ଜନତା ଦଳ ନିର୍ବାଚନରେ ପରାଜିତ ହେଇଥିଲେ ମଧ୍ୟ, ସରକାର ଭାଙ୍ଗି ଯାଇଥିଲେ ମଧ୍ୟ, ନବୀନ ବାବୁଙ୍କ ପ୍ରତି ତାଙ୍କ ଲୋକଙ୍କର ଗୋଟେ ଶ୍ରଦ୍ଧା ନାହିଁ ବୋଲି ଆମେ କହିପାରିବା ନାହିଁ, ନିହାତି ଭାବରେ ରହିଛି। ଆପଣ ଦେଖିବେ ନରେନ୍ଦ୍ର ମୋଦି ଆସିବେ, he is the mascot, he is the face of the party. ତାଙ୍କରି ମୁହଁରେ ଭୋଟ ଆସେ, ତାଙ୍କରି ଭାଷଣରେ ଭୋଟ ଆସେ। ସେମିତି ବିଜୁ ଜନତା ଦଳର ନବୀନ ବାବୁ ହେଉଛନ୍ତି ମାସ୍କଟ, ନବୀନ ବାବୁ ହେଉଛନ୍ତି ତାଙ୍କର ଫେସ୍, ପୋଷ୍ଟର ବୟ। ତେଣୁ ତାଙ୍କ ନାଁରେ ଭୋଟ ଅଛି। ତେଣୁ ସିଏ ଗଲା ପରେ ନିହାତି ଭାବରେ କିଛି ଗୋଟେ ପ୍ରଭାବ ପଡ଼ିବ। କାରଣ ଦେଖିବେ, ପ୍ରାରମ୍ଭିକ ପର୍ଯ୍ୟାୟରେ କଂଗ୍ରେସ ଭାରି ସ୍ପିଡ୍ ଥିଲାବେଳେ ବିଜେପି ତାପରେ ସ୍ପିଡ୍ ନେଇକି ତା ସହିତ କମ୍ପିଟିସନକୁ ଆସିଗଲା। ସବା ପଛରେ ବିଜେଡ଼ି ଥିଲା, ସେ ତାପରେ ରେସ୍କୁ ଆସିକିରି ଏବେ ଗୋଟେ ପ୍ରକାର ଦୌଡ଼ରେ ଅଛି। ତେଣୁ ନବୀନ ବାବୁ ଗଲା ପରେ ହୁଏତ ତାଙ୍କ ଦଳ ପାଇଁ କିଛି ସହାୟକ ହେଇପାରେ, ନହେବ ବୋଲି ଆମେ କହିପାରିବା ନାହିଁ। ଆପଣ କହିବା ଯେ ମୋଦିଜୀ ଆସିଲେ ଭୋଟ ବଢ଼ିବ କି? ଆରେ ସ୍ୱାଭାବିକ, ମୋଦିଜୀ ଆସିକରି ପ୍ରଚାର କଲେ ନିହାତି ଭାବରେ ଭୋଟର ପ୍ରଭାବିତ ହେବେ। ସେମିତି ନବୀନ ବାବୁ ଯାଇକରି ଯେତେବେଳେ ସେଠି ପ୍ରଚାର କରିବେ, ନିହାତି ଭାବରେ, ମୁଁ କହୁନି ତାଙ୍କୁ ସେ ପ୍ରଚାରରେ ଜିତେଇ ଦେବେ, ବଟ୍ କିଛି ଭୋଟର ପ୍ରଭାବିତ ହେବା ନିଶ୍ଚିତ।
ଏଇଟା ଗୋଟେ ଆମେ କହିପାରିବା, ମାନେ ପରାଜୟ ବରଣ କରିବା ପରେ, ବିଜେଡି ସରକାର ଯିବା ପରେ ପ୍ରଥମ ଥର ପାଇଁ ନବୀନ ଗୋଟେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଗୋଟେ ନୂଆ ତରିକାରେ ପ୍ରଚାର କରିବେ ବୋଲି ଆଶା କରାଯାଉଛି।
ପରାଜୟ ବରଣ କରିବା ପରେ ତ ଅବସର ସୃଷ୍ଟି ହେଇନଥିଲା ନା କେବେ, ବୁଝିପାରୁଛନ୍ତି ତ? ପରାଜୟ ବରଣ କରିବା ପରେ ଅନ୍ୟ କୌଣସି ନିର୍ବାଚନ ହେଇନି, ଉପନିର୍ବାଚନ ହେଇନି। ତେଣୁ ନିହାତି ଭାବରେ ଏଇଟା ପ୍ରଥମ ଉପନିର୍ବାଚନ। ଯେହେତୁ ହାତରୁ କ୍ଷମତା ଯାଇଛି, ଯେହେତୁ ଦଳର ଅସ୍ତିତ୍ୱକୁ ନେଇକରି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଏଇଟା ଗୋଟେ ତାଙ୍କ ପାଇଁ କଷଟି ପଥର। ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନଟା ନବୀନ ବାବୁଙ୍କ ଲୋକପ୍ରିୟତା ପାଇଁ ଗୋଟେ କଷଟି ପଥର ଆଜ୍ଞା, ଅଗ୍ନି ପରୀକ୍ଷା। ଆପଣ ଯିଏ ଯାହା କୁହନ୍ତୁ, ଯେଉଁ ଭାଷଣ ମରାଯାଉଛି, ଯେଉଁ କଥା କୁହାଯାଉଛି ଯେ ନବୀନବାବୁଙ୍କ ନାଁରେ ଭୋଟ, ନବୀନବାବୁଙ୍କ ଲୋକପ୍ରିୟତା ଆଜି ବି ଅତୁଟ, ଅତୁଟ ଅଛି କି ନାହିଁ, ଏଇ ନୂଆପଡ଼ା ନିର୍ବାଚନ ତାହା ପ୍ରମାଣିତ କରିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।